ସମ୍ମିଳନୀର ଆଜି ଉଦଯାପନୀ। ଆଜି ମଧ୍ୟ ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି, ଶାହା ଏବଂ ଡୋଭାଲ। ଗତକାଲି 12 ଘଣ୍ଟା ଧରି ଚାଲିଥିଲା ମାନସ ମନ୍ଥନ। ବହୁମୂଲ୍ୟ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଗତ 4 ବର୍ଷରେ ହାତୀ ଶିକାର ନେଇ 105 ମାମଲା ରୁଜୁ, 278 ଜଣ ଗିରଫ ହେଲେ ଜଣେ ବି କେହି ଦଣ୍ଡିତ ହୋଇନାହାନ୍ତି। ପ୍ରମାଣ ଯୋଗାଡ଼ କରିବାରେ ବନ ବିଭାଗ ବିଫଳ। ତାମିଲନାଡୁ ପୁଡୁଚେରୀ ମଧ୍ୟରେ ସ୍ଥଳଭାଗ ଛୁଇଁଲା ବାତ୍ୟା ଫେଙ୍ଗଲ। 4 ରାଜ୍ୟ ପ୍ରଭାବିତ। ପ୍ରବଳ ବର୍ଷା ପବନ ଜାରି। ରେସ୍କ୍ୟୁ ଅପରେସନ ତାମିଲନାଡୁରେ ଏନଡିଆରଏଫର 7ଟି ଟିମ୍ ମୁତୟନ। ଡିସେମ୍ବର 5ରେ ମହାରାଷ୍ଟ୍ରରେ ନୂଆ ସରକାର ଶପଥ ଗ୍ରହଣ ସମାରୋହ। କିଏ ହେବେ ସିଏମ୍, ଏବେ ବି ଜାରି ରହିଛି ସସ୍ପେନ୍ସ। ସିନ୍ଧେଙ୍କ ପରେ ଅଜିତ ପାୱାର ଇସାରା, ବିଜେପିରୁ ହିଁ ହେବେ ମୁଖ୍ୟମନ୍ତ୍ରୀ। ଏନସିପି ଓ ଶିବସେନାରୁ ହେବେ ଡେପୁଟି ସିଏମ୍। ପୁରୀରେ ପ୍ରଥମ ସ୍ୱଦେଶୀ ବିମାନ ବାହକ ଆଇଏନ୍ଏସ୍ ବିକ୍ରାନ୍ତ। ବେଳାଭୂମିରେ ଗର୍ଜୁଛି ଟ୍ୟାଙ୍କ। ନୌସେନା ଦିବସ ପାଇଁ ରିହର୍ସାଲ। ଆକାଶରେ ସମରକଳା ଦେଖାଉଛନ୍ତି ଫାଇଟର ଜେଟ୍ ଓ ହେଲିକପ୍ଟର। ସମୁଦ୍ର ପାଣିରେ ପଶିଲା ତୋପ। ଆଜି ବିଶ୍ୱ ଏଡ୍ସ ଡେ। ଚଳିତ ଆର୍ଥିକ ବର୍ଷରେ ରାଜ୍ୟରେ ପ୍ରାୟ 2500 ରୋଗୀ ଚିହ୍ନଟ। ଗଞ୍ଜାମ ଏବଂ କଟକରେ ସର୍ବାଧିକ। ଏ ବର୍ଷର ଥିମ୍ ରହିଛି ଠିକ୍ ମାର୍ଗ ଅନୁସରଣ କର, ମୋ ସ୍ୱାସ୍ଥ୍ୟ ମୋ ଅଧିକାର। ଆଜିଠୁ କୋଣାର୍କ ଉତ୍ସବ। ଝଲସୁଛି ମୁକ୍ତାକାଶ, ଚମକୁଛି ବେଳାଭୂମି। ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବାଲୁକା କଳାରେ ଚମତ୍କାର ଦେଖାଇବେ କଳାକାର। ଜମିବ ନୃତ୍ୟ ଗୀତର ଆସର।